ବାଜିଲା ଗୁଜୁରାଟ ବିଧାନସଭା ନିର୍ବାଚନ ବିଗୁଲ। ଦୁଇଟି ପର୍ଯ୍ୟାୟରେ ହେବ ମତଦାନ। 182 ସିଟ୍ ପାଇଁ ହେବ ଜୋରଦାର ଲଢ଼େଇ। ନିର୍ବାଚନ କମିଶନ ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ରାଜ୍ୟର 182 ସିଟ୍ ବିଶିଷ୍ଟ ବିଧାନସଭା ପାଇଁ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟ ଭୋଟିଂ 1 ଡିସେମ୍ବର ଓ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ 5 ଡିସେମ୍ବରରେ ହେବ ବୋଲି ଘୋଷଣା ହୋଇଛି। ସେହିପରି ଭୋଟ ଗଣତି ହେବ 8 ଡିସେମ୍ବରରେ। ଗୁଜୁରାଟରେ ବର୍ତ୍ତମାନ 4 କୋଟି 90 ଲକ୍ଷରୁ ଅଧିକ ଭୋଟର ରହିଥିବା ବେଳେ ଚଳିତ ଥର 51,782 ହଜାର ପୋଲିଂ ବୁଥ୍ କରାଯିବ। ମୁଖ୍ୟ ନିର୍ବାଚନ ଆୟୋଗ ରାଜୀବ କୁମାର କହିଛନ୍ତି କି ଗୁଜୁରାଟ ବିଧାନସଭା ନିର୍ବାଚନରେ 3,24,422 ନୂଆ ମତଦାତା ପ୍ରଥମ ଥର ପାଇଁ ମତଦାନ କରିବେ। ରାଜ୍ୟରେ ମୋଟ 51,782ଟି ମତଦାନ କେନ୍ଦ୍ର ରହିଛି। ସେହିପରି ରାଜ୍ୟରେ ସ୍ଥାପିତ ମତଦାନ ସ୍ଥଳ ମଧ୍ୟରୁ ଅତି କମ୍ରେ 50% ମତଦାନ କେନ୍ଦ୍ରରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ସୂଚନା ଅନୁଯାୟୀ, ପ୍ରତି ବୁଥରେ ରହିବେ 948 ମତଦାତା। 4 କୋଟି 90 ଲକ୍ଷରୁ ଅଧିକ ଭୋଟରଙ୍କ ମଧ୍ୟରେ 10,460 ମତଦାତା 100 ବର୍ଷରୁ ଅଧିକ ବର୍ଷର ରହିଛନ୍ତି। ସେହିପରି 9,87,000 ମତଦାତାଙ୍କ ବୟସ 80 ବର୍ଷରୁ ଅଧିକ ରହିଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ 4,61,000ରୁ ଅଧିକ ଯୁବ ମତଦାତା ରହିଛନ୍ତି। କେବଳ ମହିଳାଙ୍କ ପାଇଁ 1274 ପୋଲିଂ ବୁଥ୍ ବନାଯିବ। ସେପଟେ ରାଜ୍ୟରେ 4,04,802 ଜଣ ଦିବ୍ୟାଙ୍ଗ ମତଦାତା ରହିଥିବା ବେଳେ ସେମାନଙ୍କ ପାଇଁ 183ଟି ପୋଲିଂ ଷ୍ଟେସନ ବନାଯିବ ବୋଲି କୁହାଯାଇଛି। କହି ରଖୁଛୁ, 2017 ବିଧାନସଭା ନିର୍ବାଚନରେ 69.01% ମତଦାନ ହୋଇଥିଲା। 182 ବିଧାନସଭା ସିଟ୍ ବିଶିଷ୍ଟ ଗୁଜୁରାଟ ବିଧାନସଭାରେ 13ଟି ସିଟ୍ ଅନୁସୂଚିତ ଜାତି, 27ଟି ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ଏବେ ବିଧାନସଭାରେ ମୋଟ 182ଟି ସିଟ୍ ରହିଛି। ବହୁମତ ପାଇଁ 92ଟି ସିଟ୍ ଆବଶ୍ୟକ। ଗୁଜୁରାଟରେ 2017 ନିର୍ବାଚନ ଦୁଇଟି ପର୍ଯ୍ୟାୟରେ କରାଯାଇଥିଲା। ମତଦାନର ପ୍ରଥମ ପର୍ଯ୍ୟାୟ 9 ଡିସେମ୍ବର ଓ ଦ୍ୱିତୀୟ ପର୍ଯ୍ୟାୟ 14 ଡିସେମ୍ବରରେ ହୋଇଥିଲା। ସେହି ନିର୍ବାଚନରେ ବିଜେପି ମୋଟ 99ଟି ସିଟ୍ କବ୍ଜା କରିଥିଲା। ସେହିପରି କଂଗ୍ରେସ ଖାତାରେ ପଡ଼ିଥିଲା 77ଟି ସିଟ୍। ଏବେ ଗୁଜୁରାଟ ସରକାରଙ୍କ କାର୍ଯ୍ୟକାଳ 19 ଫେବୃଆରୀ 2023ରେ ଶେଷ ହେଉଛି। ଉପନିର୍ବାଚନ ପରେ ଗୁଜୁରାଟ ବିଧାନସଭାରେ ବିଜେପିର 111, କଂଗ୍ରେସର 62, ଭାରତୀୟ ଟ୍ରାଇବାଲ ପାର୍ଟିର 2, ଏନ୍ସିପିର 1 ଓ ଜଣେ ନିର୍ଦ୍ଦଳୀୟ ସଦସ୍ୟ ରହିଛନ୍ତି। ଏହା ମଧ୍ୟରେ 13 ଜଣ ମହିଳା ଥିବାବେଳେ ବିଜେପିର 10 ଓ କଂଗ୍ରେସର 3 ଜଣ ସଦସ୍ୟ ସାମିଲ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।